କୈଳାସ ସାର୍ଙ୍କର ଜନ୍ମଦିନରେ ଆଜି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ତାଙ୍କ ଜନ୍ମଦିନ ସ୍ମୃତିରେ। ଶେଖର ଭାଇ, thank you. ଭଲରେ ଥାନ୍ତୁ ଆମ ଚିକି। ସେଥିପାଇଁ ଦୀପଦ କହିବ ମୋ ଚ୍ୟାନେଲ୍ ବାବଦରେ।
ଭିଡ଼ିଓ ବନେଇ ଦିଅ ସାର୍।
କହିବି କି ମୁଁ ଜାଣିନଥିଲି ଦାଦା ଭଲ ଆର୍ଟିଷ୍ଟ ବୋଲି। ସେ ବଢ଼ିଆ ପେଣ୍ଟିଂ କରନ୍ତି। ସେ ୟୁଟ୍ୟୁବରେ କିଛି ୟୁନିକ୍ ୟୁନିକ୍ ପେଣ୍ଟିଂ ସବୁ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବେ। ଆପଣମାନେ ଢେର ସାରା ତାଙ୍କୁ ଭଲ ପାଇବା ଦେବେ, ଯେମିତି କୈଳାସ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଉଛନ୍ତି ଆଉ ଏବେ ଏବେ ମୋ ଚ୍ୟାନେଲରେ ବି ଦେଉଛନ୍ତି, ସେମିତି ଦାଦାଙ୍କୁ ବି ବହୁତ ସାରା support।
ଆମ ଚିକିର Channel ନାଁ ଟିକେ ଏଠି କହିଦେବେ।
ସ୍ନେହା ନାଗେଶ୍ୱରୀ ମହାନ୍ତି।
ସ୍ନେହା ନାଗେଶ୍ୱରୀ ମହାନ୍ତିଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ବ୍ଲେସିଂ କରିବେ। ଚିକି ଯେଉଁ ଯେଉଁ ପରିସ୍ଥିତିକୁ ସାମ୍ନା କରୁଛି, ଆପଣମାନେ ଦେଖିବେ ଏବଂ ଉତ୍ସାହିତ ହେବେ। ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଭଲ ପାଇବା ଦିଅନ୍ତୁ।
ଏବେ ମୁଁ ଆସିଗଲି ମୋ ଦାଦାଙ୍କ ପାଖକୁ।
ଇଏ ଗୋଟେ ଆମ ସୁନା ଝିଅ ପାଇର, ତାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ବାସ୍ତବରେ ମଟନ କାଙ୍ଗାଳି ସତ। ସେଇ ପିଲାଳିଆମି, ସେଇ ପିଲାଦିନ, ସେଇ ଚୁଲବୁଲି ଝିଅଟିଏ। କ'ଣ କହିବ, ଆଜି ଆମ ନିର୍ଦ୍ଦେଶକଙ୍କ ଜନ୍ମଦିନ ଅବସରରେ ମୁଁ ଗୋଟେ
ଜନ୍ମଦିନରେ ଦାଦା ଆଜି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ଦାଦାଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା କମେଣ୍ଟ ଦିଅନ୍ତୁ।
ଆଉ ଆମ କୁନି ଝିଅକୁ, ସୁନା ଝିଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତାର ଏଇଟା ସଫଳ ହଉ, ଏଇ ଯେଉଁ ଅଭିନୟର ଯାତ୍ରା ସଫଳ ହଉ। ଢେର ସାରା ଭଲ ପାଇବା ପାଇଁ।
ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ଦାଦାଙ୍କ ଚ୍ୟାନେଲରେ ମୋର ପ୍ରମୋସନ କରିଦଉଛି।
କହିଦେ ମା। କହିଦେ, କହିଦେ ମା ତୋ ଚ୍ୟାନେଲ।
ବିଶ୍ୱରୂପା ରାଉତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ବିଶ୍ୱରୂପା ରାଉତ ଚ୍ୟାନେଲ ନା, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଇଏ ମୁଁ ଆସିଗଲି, ମୋ ମା।
ଆମ ବଡ଼ ଭାଉଜ।
ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଉ ଇଏ ମୋ ଭାଉଜ ହେବେ ହେଇଗଲେ।
ଢେର ସାରା ଭଲ ପାଇବା ଦିଅନ୍ତୁ ଆମର ଭାଇଙ୍କ ଚ୍ୟାନେଲକୁ। ଆଣ୍ଡ ଯେମିତି ଆପଣମାନେ ଆମ ସିରିଏଲକୁ ଦେଖୁଛନ୍ତି, ସେମିତି ଦେଖନ୍ତୁ। ଆଗକୁ ବହୁତ ସାରା ଟ୍ୱିଷ୍ଟ ଆସିବାର ଅଛି। Stay tuned with us. Love you all.
ହଁ, ମୋ ସାନ ଭାଇ ଦୀପକ ଆଜି
ମାନେ ବଡ଼ ଭାଇ ଚରିତ୍ରରେ ଅଭିନୟ କରୁଛି, କିନ୍ତୁ ପ୍ରକୃତରେ ଭାଇ ହଉଛନ୍ତି ମୋ ବଡ଼ ଭାଇ।
ସାନ ଆଉ ଯାହା ବି ହଉ, ଅଭିନୟ ଗୋଟେ ଅଭିନୟ। ଅଭିନୟ ତ ବାସ୍ତବ ନୁହଁ, ବାସ୍ତବକୁ ନେଇକି ଆମେ କିନ୍ତୁ ବଞ୍ଚିଛୁ। ଏବଂ ସବୁଠୁ ବଡ଼ କଥା ହେଲା, ତାର ଗୋଟେ ବଡ଼ ପରିଚୟ ହେଲା ସେ ଜଣେ ଭଲ ଚିତ୍ରଶିଳ୍ପୀ, ଓଡ଼ିଶାର ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ, ଡିଜାଇନର।
ନା।
ଏଇଟା ସମସ୍ତେ ଜାଣିନାହାନ୍ତି, ସମସ୍ତେ ଅଭିନେତା ବୋଲି ତାଙ୍କୁ ଜାଣନ୍ତି, କିନ୍ତୁ ଭଲ। ମହାପାତ୍ରଙ୍କ ଜନ୍ମଦିନ ଅବସରରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବା ମୋ ସାନ ଭାଇ ଦୀପକ, କ'ଣ କହିବ?
ନାଇଁ ଭାଇ, ମୁଁ ଏଇଥିପାଇଁ ଭାଇଙ୍କ ଚ୍ୟାନେଲଟା ଓପନ୍ କଲି। ଆଜିକାଲି ସମସ୍ତେ ଚ୍ୟାନେଲ କରୁଛନ୍ତି, ଯିଏ ଯାହା ପାରୁଛି ପକେଇ ଚାଲୁଛି। କିଛି ଶିଖିବା ଜିନିଷ ବି ପକାଉଛନ୍ତି, କିଛି ଜିନିଷର ମୂଲ୍ୟ ନାହିଁ ସେସବୁ ଜିନିଷ ପକାଉଛନ୍ତି। ଯେମିତିକି ମୋ ଚ୍ୟାନେଲ ମୁଁ ପକାଉଛି ମୂଲ୍ୟହୀନ ଜିନିଷ।
ନାଇଁ, ପାଗା ଭାଇ ସବୁଠି ସମସ୍ତଙ୍କର ପ୍ରିୟ ଅଛି। ପାଗା ଭାଇ ଚ୍ୟାନେଲ କମେଡ଼ି କରନ୍ତି, ସବୁ ପ୍ରକାର ଇଏ କରନ୍ତି।
ତାପରେ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି, ଭାଇ, ଆପଣ ତ ପେଣ୍ଟିଂ କରୁଛନ୍ତି, ଆପଣ ଏତେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ଠୁ ଆରମ୍ଭ କରିକି ବହୁତ ଜିନିଷ ଆପଣ ପାଇଛନ୍ତି, ଆୱାର୍ଡ଼ ଫାୱାର୍ଡ଼ ପାଇଛନ୍ତି। ତ ଆପଣ ସେଇ ଟ୍ୟାଲେଣ୍ଟଟାକୁ ୟୁଟ୍ୟୁବ୍ ମାଧ୍ୟମରେ ପକେଇଲେ ପିଲାମାନେ ଆର୍ଟ କଲେଜରେ ପଢ଼ି ପାରୁନାହାନ୍ତି କୌଣସି ପ୍ରୋବ୍ଲେମରୁ କିମ୍ବା ମାନେ କିଛି ପରିସ୍ଥିତି ଖରାପ ପାଇଁ।
ପରିସ୍ଥିତି।
ହଁ, ତ ତେଣୁକରି ଆପଣ ସେ ଭିଡ଼ିଓ ଗୋଟେ ଗୋଟେ କରିକି ଆପଣ ପକାନ୍ତୁ, ଯେଉଁଥିରେ ପିଲାମାନେ ଶିଖିବାକୁ ଆଗ୍ରହ।
ଯେଉଁମାନେ ଆର୍ଟ ପ୍ରତି ଇଣ୍ଟରେଷ୍ଟ ଅଛି, ଶିଖିପାରୁନାହାନ୍ତି, ସେମାନେ ମଧ୍ୟ ଶିଖିପାରିବେ ଏବଂ ପ୍ରୋତ୍ସାହିତ ହେଇପାରିବେ, ଏ ଜାଗାରେ ପହଞ୍ଚି ପାରିବେ। ଆଉ ଏ ଭିଡ଼ିଓର ମାନେ ଶ୍ରେୟ ଦେବି, ସମସ୍ତ ଶ୍ରେୟ ଦେବି ମୋ ସାନ ଭାଇ ଦୀପକକୁ, କାରଣ ତାରି ଯୋଗୁଁ ଏ ଚ୍ୟାନେଲଟି ଖୋଲିପାରିବି।
ତାପରେ ଆଉ ଗୋଟେ କଥା କହିବି, ଭାଇ ହେଉଛନ୍ତି ମୋ ସିନିୟର, ମୋ କଲେଜରେ ସିନିୟର, ମୋ ୟୁନିଭର୍ସିଟିରେ ସିନିୟର। ଆଉ ସିଏ ଏମିତି ଦେଖିବାକୁ ଗଲେ ସେ ଗୁରୁ ଭଳିଆ, ମୁଁ କିଛି ନୁହଁ ଭାଇ।
ନାଇଁ।
ଆଉ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନେ ଭାଇଙ୍କ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଆନ୍ତୁ।
ଆଉ କମେଣ୍ଟସ୍ ମଧ୍ୟ ଦିଅନ୍ତୁ।
ଭାଇ ଭଲ ପାଇଲା ଭଳିଆ ମଣିଷଟିଏ, ଆପଣମାନେ ବହୁତ ଭଲ ପାଆନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।